ରତ୍ନମାଳୀ ସାହିର ଶଙ୍ଖା ସିନ୍ଦୁର ପୋଖରୀରେ ଭାସୁଛି ଯୁବକଙ୍କର ମୃତଦେହ। ମୃତ ଯୁବକଙ୍କର ନାମ ହେଉଛି ଅମରଜିତ ପଟ୍ଟନାୟକ, ବୟସ 28 ବର୍ଷ, ଘର ଟାଙ୍ଗୀ ରତ୍ନମାଳୀ ସାହିରେ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଆରମ୍ଭ। ରତ୍ନମାଳୀ ସାହିରେ ଥିବା ଶଙ୍ଖା ସିନ୍ଦୁର ପୋଖରୀକୁ ସ୍ଥାନୀୟ ଲୋକେ ଗାଧୋଇବାକୁ ଯାଇଥିବା ବେଳେ ଏକ ଶବ ଭାସୁଥିବା ଦେଖିବାକୁ ପାଇଥିଲେ। ଏନେଇ ଟାଙ୍ଗୀ ଅଗ୍ନିଶମ ବାହିନୀକୁ ଜଣାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀର ଯବାନ। ଏହାପରେ ଯୁବକଙ୍କର ମୃତଦେହକୁ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ। ଏହାପରେ ଯୁବକଙ୍କ ବାପା ତାରାକାନ୍ତ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କର ଶବକୁ ଚିହ୍ନଟ କରିଥିଲେ। ତେବେ ଗତକାଲିଠାରୁ ସେ ନିଖୋଜ ଥିଲେ। ତେବେ ଯୁବକଙ୍କ ଘରେ ସବୁ ସୁବିଧା ଥିବା ସତ୍ତ୍ୱେ ସେ ପୋଖରୀକୁ କାହିଁକି ଆସିଲେ, ତାର କାରଣ ଜଣାପଡ଼ିନାହିଁ। ଏନେଇ ଟାଙ୍ଗୀ ପୋଲିସ ତଦନ୍ତ ଆରମ୍ଭ କରିଛି। ଟାଙ୍ଗୀରୁ ରାକେଶ ଜଗଦେବଙ୍କ ରିପୋର୍ଟ, ମହାଭାରତ ଲାଇଭ୍।